ସୋସାଇଟିରେ ଡିମେନ୍ସିଆର ସଂଖ୍ୟା ବହୁତ ବଢ଼ି ବଢ଼ି ଚାଲିଛି। ଇଭେନ୍ ୟଙ୍ଗ ଲୋକମାନେ କମ୍ ବୟସରେ ବି ଏଲଜାଇମର୍ସରେ ଡିଟେକ୍ଟ ହେଉଛନ୍ତି। ତାର ମୁଖ୍ୟତଃ କାରଣ ରହୁଛି ଆମର ଲାଇଫଷ୍ଟାଇଲ୍ ଗୁଡ଼ା ଯେଉଁ ଅତି ସିଡେଣ୍ଟାରୀ ହେଇଗଲାଣି, ଲ୍ୟାକ୍ ଅଫ୍ ଏକ୍ସରସାଇଜ୍ ଆଉ ଆମ ଡାଏଟ୍ରି ପ୍ୟାଟର୍ନ ବହୁତ ପ୍ରକାରରେ ଖରାପ ଆଡ଼ିକି ଗଲାଣି। ସବୁବେଳେ ପ୍ୟାକେଜ୍ ଆଉ ହାଇଲି ପ୍ରୋସେସ୍ଡ ଫୁଡ଼୍ ଖାଇବା ଯୋଗୁଁ ଏସବୁ ନ୍ୟୁରୋ ଡିଜେନେରେଟିଭ୍ କଣ୍ଡିସନର ବଢ଼ିବାର ସଂଖ୍ୟା ରହୁଛି। ଏଲଜାଇମର୍ସର ମୁଖ୍ୟ ସିମ୍ପଟମ୍ ଯଦିଓ ଆପଣମାନେ ଜାଣିଥିବେ କି ଏଇଟା ହେଉଛି ମେମୋରି ଡିଷ୍ଟର୍ବାନ୍ସ, ଅର୍ଥାତ୍ ଛୋଟ ଛୋଟ ଜିନିଷ ଭୁଲିଯିବା, କିନ୍ତୁ ତା ସହିତ ବହୁତ ଅଲଗା ସିମ୍ପଟମ୍ ବି ଆସିପାରେ, ଯେମିତିକି ରାସ୍ତାଘାଟ ଭୁଲିଯିବା, ନିଜ ଘର ଭିତରେ ବି ଗୋଟେ ରୁମ୍ରୁ ଆଉ ଗୋଟେ ରୁମ୍ ଭିତରେ କନଫ୍ୟୁଜ୍ ହେଇଯାଆନ୍ତି, କିଚେନ୍ କେଉଁ ପଟେ, ବାଥରୁମ୍ କେଉଁଟେ, ସେଇଟା ବି ଆମର ସ୍ପେସିଆଲ୍ ଡିସଓରିଏଣ୍ଟେସନ୍ ବି ହେଇପାରେ। ତ ତା ସାଙ୍ଗରେ ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ଜିନିଷ ଚିହ୍ନିବାର ଶକ୍ତି। ସେଇଟା ବି ଭିଜୁଆଲ୍ ଯେଉଁ ଆମେ ଦେଖିକି ଚିହ୍ନିପାରୁ, ଏଇଟା ହେଉଛି ଏଇ ଜିନିଷ, ଏଇଟା ହେଉଛି ସେଇ ଜିନିଷ, ସେଇ ଯେଉଁ ଚିହ୍ନିବାର ଶକ୍ତି ବି ସେଥିରେ କମି କମି ଯାଏ। ତ ଏଇଗୁଡ଼ା ମୁଖ୍ୟତଃ ସିମ୍ପଟମ୍। ତା ସାଙ୍ଗରେ ତାଙ୍କର କରେନ୍ସି ରିଲେଟେଡ଼୍ ଇସ୍ୟୁଜ୍ ବି ଆସିପାରେ, ମାନେ ଧରନ୍ତୁ ପଇସା ହ୍ୟାଣ୍ଡେଲ୍ କରୁଛନ୍ତି, ବ୍ୟାଙ୍କିଙ୍ଗ ମ୍ୟାଟର୍ସରେ ବାରମ୍ବାର ମିଷ୍ଟେକ୍ ହେଇଯିବାର ବି ଚାନ୍ସେସ୍ ଥାଏ। ତ ଏଇ ଜିନିଷ ଗୁଡ଼ା ଆପଣ ଜାଣି ରହିବା ଏଥିପାଇଁ ଜରୁରୀ, କାହିଁକିନା ସମସ୍ତଙ୍କ ଘରେ ଏଲ୍ଡରଲି ମାନେ ଅଛନ୍ତି ଆଉ ତାଙ୍କ ଭିତରେ ଏଇସବୁ ରୋଗର ଦେଖିବାର ସମ୍ଭାବନା ଅଧିକ ଥାଏ। Anybody after 55 is at a higher risk of getting Alzheimer's. ଏବେ ଏଲଜାଇମର୍ସ ଡିଜିଜ୍ର ଡାଇଗ୍ନୋସିସ୍ର ବହୁତ ଭଲ ପ୍ରଣାଳୀ ଆସିଗଲାଣି। ସେଇ ଯୋଗୁଁ ଏଇଟା ବି ଦେଖାଯାଉଛି କି ଯୁବ କ୍ଷେତ୍ରରେ, ଯୁବପିଢ଼ିରେ ବି ଏଲଜାଇମର୍ସ, ୟଙ୍ଗ ଅନସେଟ୍ ଏଲଜାଇମର୍ସର ବି ସଂଖ୍ୟା ମିଳିଲାଣି। ଆଉ ତା ପାଇଁ early diagnosis is very important. ସବୁଠୁ ମୁଖ୍ୟ ସିମ୍ପଟମ୍ ତାଙ୍କର ଅର୍ଲି ଷ୍ଟେଜେସରେ ଷ୍ଟାର୍ଟ ହୁଏ ଇରିଟେବିଲିଟି, ଛୋଟ ଛୋଟ ଜିନିଷରେ କନଫ୍ୟୁଜନ୍, ଛୋଟ ଛୋଟ କ୍ୟାଲକୁଲେସନରେ କନଫ୍ୟୁଜନ୍ ହେଇପାରେ। ଗୋଟେ ଚାବିଟେ ରଖିକି ଭୁଲିଯିବା, ଗ୍ୟାସ୍ ଷ୍ଟୋଭ୍ ଉପରେ କ୍ଷୀର ଚଢ଼େଇକି ଚାହା ଚଢ଼େଇକି ଭୁଲିଯିବା, କି ଲାଇଟ୍ ସୁଇଚ୍ ଅନ୍ ଅଫ୍ କରିଛନ୍ତି କି ନାହିଁ ସେଇଟା ଭୁଲିଯିବା, ଘର ତାଲା ପକେଇଛନ୍ତି କି ନାହିଁ ସେଇଟା ଭୁଲିଯିବା। ମାନେ ଏଇ ଟାଇପ୍ର ଛୋଟ ଛୋଟ ଯେଉଁ ଡେଲି ଆକ୍ଟିଭିଟି, ଯେଉଁଟା ଆମେ ବହୁତ ସହଜରେ ଏମିତି କରିଦେଉ, ସେଇଥିରେ ପ୍ରୋବ୍ଲେମ୍ ଦେଖିବା ଷ୍ଟାର୍ଟ ହୁଏ। ଆମେ ଷ୍ଟାର୍ଟିଂରେ ଭାବୁ ମେ ବି ଅନ୍ୟମନସ୍କ ଥିବି ତ ସେଇଥିପାଇଁ ଭୁଲିଗଲି, କିନ୍ତୁ ଦେର୍ is every possibility କି ଏଇଟା ଅର୍ଲି ଏଲଜାଇମର୍ସ ହେଇଥାଇପାରେ। ତ ଆପଣ ତାର ଡିଫରେନ୍ସିଏସନ୍ ତ ନିଜେ ଘରେ ବସିକି କରିପାରିବେ ନାହିଁ, ତ ସବୁବେଳେ ବେଟର୍ ହେବ ଗୋଟେ ଚିକିତ୍ସକଙ୍କୁ ଦେଖା କରନ୍ତୁ। ମହିଳାମାନେ ୟୁଜୁଆଲି ମଲ୍ଟିଟାସ୍କିଂ କରନ୍ତି ଆଉ ତାଙ୍କର ସିମ୍ପଟମ୍ସରେ ମେନଲି କ'ଣ ଆସିବ? ସିମ୍ପଟମ୍ସ ତାଙ୍କ ହୋମ୍, ଯେଉଁମାନେ ହୋମ୍ ମେକର୍, ତାଙ୍କର ହୋମ୍ ରିଲେଟେଡ଼୍ ସିମ୍ପଟମ୍ସ ଗୁଡ଼ା ଅଧିକ ଆସିବ, ଯେମିତିକି ରୋଷେଇର ପ୍ରତି ଯେଉଁ ପଦ୍ଧତି ଅଛି, ଏଇ ଜିନିଷ ପରେ ଏଇଟା ପକାଇବା, ସେଇଥିରେ ଧୀରେ ଧୀରେ କନଫ୍ୟୁଜନ୍ ହେଇଯାଏ। ତ ସେମିତି ଟାଇପ୍ର ଗ୍ୟାସ୍ ଅନ୍ କରିକି ଭୁଲିଯିବା କି ସେମାନେ ଏଇ ଟାଇପ୍ର ଯେଉଁ ସିମ୍ପଟମ୍, ଘରେ ଗୋଟେ ଜିନିଷ ଆଲମାରିରେ ରଖିବା କଥା ତାକୁ ଫ୍ରିଜ୍ରେ ରଖିଦେବେ, ଫ୍ରିଜ୍ରେ ରଖିବା କଥା ସେଇଟା ଆଉ କେଉଁଠି ରଖିଦେବେ। ତ ଏଇ ଟାଇପ୍ର ଜିନିଷ ହୋମଲି ମ୍ୟାଟର୍ସରେ ତାଙ୍କର ଅଧିକ ସିମ୍ପଟମ୍ ଆସେ। କିନ୍ତୁ ପୁରୁଷମାନେ ଅଧିକ ବାହାରେ କାମ କରନ୍ତି, ତ ତାଙ୍କର ବାହାର ରିଲେଟେଡ଼୍ ସିମ୍ପଟମ୍ସ ଅଧିକ ଆସେ। ଗୋଟେ କେଉଁଠିକି ଯାଉଛନ୍ତି, ରାସ୍ତା ଭୁଲିଯିବାର ସିମ୍ପଟମ୍ ଆସିପାରେ, କି କେଉଁଠି ଟର୍ଣ୍ଣିଂ ରେଗୁଲାର, ଯେଉଁଟା ରେଗୁଲାର ରୋଡ଼ ଆମର, ସେଇଥିରେ ବି ସେ କନଫ୍ୟୁଜନ୍ ଆରମ୍ଭ ହେଇପାରେ, ଲେଫ୍ଟ ରାଇଟ୍ ଡିସଓରିଏଣ୍ଟେସନ୍ ହେଇପାରେ। ଏସବୁ ଗୁଡ଼ା ଅଧିକ ଦେଖାଯାଏ। ଅତ୍ୟଧିକ ଷ୍ଟ୍ରେସ୍ ହେଲେ ଆମ ବ୍ରେନ୍ରେ ଗୋଟେ ଆମାଇଲଏଡ଼ ବୋଲି ଗୋଟେ ଜିନିଷଟା ଧୀରେ ଧୀରେ ବଢ଼ିବା ଷ୍ଟାର୍ଟ ହୁଏ। ଆଉ ଆମ ଅତି ଷ୍ଟ୍ରେସ୍ ହେଲେ ଆପଣ ଜାଣିଛନ୍ତି ଆମ ଷ୍ଟ୍ରେସ୍ ହରମୋନ୍ସ ବଢ଼େ, ସ୍ଲିପ୍ଟା ଖରାପ ହୁଏ। ସ୍ଲିପ୍ଟା ହେଉଛି ବହୁତ ଇମ୍ପର୍ଟାଣ୍ଟ। କାହିଁକି ଇମ୍ପର୍ଟାଣ୍ଟ? କାହିଁକିନା ସ୍ଲିପ୍ ଟାଇମ୍ରେ ହିଁ ଆମ ବ୍ରେନ୍ର ପୁରା ରିପେୟାରିଂଟା ସବୁବେଳେ ସେଇ ସ୍ଲିପ୍ ଟାଇମ୍ରେ ହୁଏ। ଆମର ଯେଉଁ ଦୂଷିତ ଜିନିଷ ଗୁଡ଼ା ବ୍ରେନ୍ ସେଲ୍ସରେ ରହୁଛି, ତାର ରିମୁଭାଲ୍ ସେଇ ଟାଇମ୍ରେ ହୁଏ। ଭାବିପାରିବେ, ସେଇଟା ହେଉଛି ଆମ ବ୍ରେନ୍ର ୱାସିଂ ଟାଇମ୍। ତ ସେଇଟା ଯଦି ସ୍ଲିପ୍ ପ୍ୟାଟର୍ନଟା ଭଲ ହେଉନି, ସ୍ଲିପ୍ଟା ଫ୍ରାଗମେଣ୍ଟେଡ଼ ହେଉଛି କି ଲେଟ୍ରେ ଶୋଉଛନ୍ତି ଆଉ ବାର ବାର ନିଦ ଭାଙ୍ଗି ଯାଉଛି, ତାହେଲେ ଏଇଗୁଡ଼ା ଆମକୁ ସ୍ଲିପ୍ ପ୍ୟାଟର୍ନ ଖରାପ ହେଲା ମାନେ ବ୍ରେନ୍ର ରିପେୟାର ସିଷ୍ଟମଟା ଖରାପ ହେଲା। ତ ଧୀରେ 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 ଆମର ଟକ୍ସିନ୍ ଗୁଡ଼ା ବ୍ରେନ୍ରେ ଆକ୍ୟୁମୁଲେଟ୍ ହେଇକି ବ୍ରେନ୍ର ଫଙ୍କସନ୍କୁ ଇମ୍ପେୟାର କରେ। ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଡାଏଟ୍ରେ ଆମେ କ'ଣ କ'ଣ ଚେଞ୍ଜେସ୍ କରିପାରିବା। ଏକ ତ ହେଲା ଫ୍ରେଶ୍ ଭେଜିଟେବଲ୍ସ ଆଉ ଫ୍ରେଶ୍ ଫ୍ରୁଟ୍ସ କନଜପ୍ସନ୍ଟାକୁ ଟିକେ ବଢ଼େଇ ପାରିବା, ଫ୍ଲୁଇଡ଼ର ଆମାଉଣ୍ଟ ବଢ଼େଇ ପାରିବା। ଓମେଗା 3 ଆମର ବହୁତ ଇମ୍ପର୍ଟାଣ୍ଟ ବ୍ରେନ୍ର ଭଲ ଫଙ୍କସନ୍ ପାଇଁ, ତାକୁ ଡାଏଟ୍ରେ ନେଇପାରିବା। ପ୍ଲସ୍ ଗୋଟେ B12 ବୋଲି ଗୋଟେ ଜିନିଷ ଥାଏ ଆମର, ଗୋଟେ ପ୍ରକାର ଭିଟାମିନ୍। ଯଦି ଆପଣଙ୍କୁ ମେମୋରି ରିଲେଟେଡ଼ ଡିଷ୍ଟର୍ବାନ୍ସେସ୍ ଆସୁଛି, ଟିକେ B12ଟା ଚେକ୍ କରିପାରିବା। କେତେ ଗୁଡ଼ା ହରମୋନ୍ ବି ଆଫେକ୍ଟ କରେ ଆମ ବ୍ରେନ୍ ହେଲ୍ଥକୁ, ଯେମିତିକି ଥାଇରଏଡ଼୍। ଯଦି ଥାଇରଏଡ଼୍ ହାଇ ରହୁଛି, ତ ତା ରିଲେଟେଡ଼୍ ବି ଆପଣ ଥରେ ଡିସ୍କସନ୍ କରିକି ତାର ରାଇଟ୍ ପ୍ରପୋର୍ସନରେ ମେଡ଼ିସିନଟା ଖାଇଲେ ବ୍ରେନ୍ଟା ପ୍ରୋଟେକ୍ଟ ହେଇକି ରହିବ।